ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କ'ଣ?
ଆଜିର ଭିଡ଼ିଓ ହେଉଛି କାଲିର ଭିଡ଼ିଓ ଯେଉଁଠି ଏଣ୍ଡ ହେଇଥିଲା, ଆଜି ସେଇଠୁ ଆରମ୍ଭ ହେଉଛି। ବର୍ଷା ପ୍ରବଳ ହେଉଛି। ଆଉ କ'ଣ ସବୁ ଆସିଛି ସେ ସବୁ ଦେଖେଇବେ। ପରିବା ପତ୍ର ବହେ ଆସିଛି ଘରୁ। ଆଉ ଏ ଯେଉଁ ଦ୍ୱିତୀୟା ଯେମିତି ସବୁ ଆସେ, ଯେମିତି ଟାଇଟେଲ୍ ଦେଇଛି, କ'ଣ ଏଇଟା? ଦ୍ୱିତୀୟା ଭାର।
ଦ୍ୱିତୀୟା ଭାର।
ଦ୍ୱିତୀୟା ଭାର କୁହନି, ଦ୍ୱିତୀୟା ପରିବା ଭାର। ଆମେ ଛୁଆବେଳୁ ଦେଖି ଆସୁଛୁ ଏଇ ସବୁ ଜିନିଷ। ଦ୍ୱିତୀୟା ଓଷାରେ ଗୋଟେ କଦଳୀ ଗଛ ଯିବ, କଦଳୀ କାନ୍ଧି ଯିବ, ପରିବା ପତ୍ର ସବୁ ଯିବ। ଆମେ କଣ୍ଢେଇ ବେଳକୁ, ଗେଡ଼ି ଦେଇ ବେଳକୁ ଆମେ ସବୁ ସେମିତି ବୋହି ବୋହିକା ଅଟୋରେ ବୋହିକି ନେଇଥିଲୁ।
ନେଇକି ଯାଇଥିଲୁ।
ଆମେ କୋଉଥିରେ? ଅଟୋରେ ନା? ଅଟୋରେ ନା?
ହଁ।
ଅଟୋରେ ପୁରା ମେଞ୍ଚେ ମେଞ୍ଚେ। ମୋର ମନେ ଅଛି, ଯେତେବେଳେ ଆମେ ବହୁତ ଛୋଟ ଛୁଆ ହେଇଥିଲୁ, ଏଇ ଟାଇମରେ ଯେତେବେଳେ ଦ୍ୱିତୀୟ ଓଷା ଟାଇମ ଆସିଯିବ, ସେ ସମୟରେ ରାସ୍ତାରେ ଦେଖିବ ବହୁତ ଗୁଡେ ଅଟୋରେ ଯାଉଥିବେ ସବୁ, ଖାଲି ଦି ପଟେ କଦଳୀ ଗଛ ବାନ୍ଧି ଦେଇଥିବେ, ପୁରା ଯାଉଥିବେ।
ଭିତରେ, ହଁ, ଭିତରେ ଖାଲି ପରିବା ପତ୍ର।
ଏଇ ଦ୍ୱିତୀୟା ଭାର ପୁରା ଏମିତି ସବୁ କଖାରୁ, ବୋଇତାଳୁ, ଭଲ ମନ୍ଦ।
ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛି, ଆମେ ଦେଖିବା। କଣ ସବୁ ଆସିଛି ଦେଖିବା। ଆଉ ତାଙ୍କର ବାରି ପରିବା ଫରିବା ବି ସବୁ ଆସିଛି। ବାପା ବୋଉ ଖୋଲିବେ ଆଉ କଣ ସବୁ ଦେଖିବେ। ବାକି ଆଉ ଯାହା ହବ ଏମାନେ ସବୁ ଆଗକୁ ବଢେଇବେ। ଆଉ ବର୍ଷାଟା ପ୍ରବଳ ଆଉ ବୋବାଲିଆ ପାଗ ଦେଇଛି ନା କଣ ବୋଉ? ଏଠି ବୋଉ ଅଛି।
ଏଇଟା
ସମୁଦି ପଳେଇଲେ, ମେଘ ପକେଇଲା।
ଆଚ୍ଛା, ମାନେ ଏ ପାଗଟା ଖାଲି ଶୋଇବା ପାଗ।
ପୁରା ଟୋଟାଲ ମାନ୍ଦୁଆ ପାଗଟା ଟୋଟାଲ।
ମେଘ ପକେଇଲା, ସମୁଦି ତାଙ୍କର ତାଙ୍କ ଘରକୁ ପଳେଇଲେ। ପଳେଇଲା ପରେ ମେଘ ପକେଇଲା।
ଆଚ୍ଛା, ଥିଲେ ବୋଲି ବର୍ଷା ହଉନଥିଲା।
ଟିକେ ରଖିଥିଲୁ ଇନ୍ଦ୍ର
ଥିଲେ ଫେରେ ଚା ଫା କରିକି ଦେଇଥାନ୍ତେ, ରଖେଇଥାନ୍ତେ ନା, ଭଲ ହେଇଥାନ୍ତା ଆଉ ଟିକେ, ଆଉ ମଜା ହେଇଥାନ୍ତା ଆଉ।
ଏବେ କହୁଛି ମଜା ହେଇଥାନ୍ତା।
ଆଉ ଦିଅ ଦିଅ ଦିଅ, ବାପା ତାଙ୍କର ଆସିବେ। ଯା ବୋଉ, ତୁ ଖୋଲିକି ଏଇଠି। ଆଉ ଏଇଠିକି ନେଇ ଆସୁନା ଲାଇଟ୍। ଆକ୍ଚୁଆଲି ପରିବା ପତ୍ର ଗୁଡ଼ା ନା ଏବେ ନ ଖୋଲିଦେଲେ ଜାକି ହେଇକି ଗରମ ହେଇକି ଜିନିଷ ସବୁ ନଷ୍ଟ ହେଇଯିବ ନାଇଁ କି? ଏ ଯେତିକି ଆସିଛି ମୋତେ ଲାଗୁଛି କଣ ସପ୍ତାହେ ଖାଲି ତମେ ରୋଷେଇ କରିବ ଖାଲି। ହାଁ? ତମେ ଏଇଟା ସବୁ ରଖିଦିଅ, ପ୍ୟାକ୍ କରିଦେବା ଆମେ। ତମେ ପୁରୀ ଗଲେ ନେଇକି ପଳେଇବ, ଏଇଠି ରୋଷେଇ ବାସ କରିକି ଖାଇବ। ହଁ, ଥାଉ, ଏଇଟା ଦେଖିଦିଅ କ'ଣ ଅଛି, ତାପରେ ସେଠି ନେଇକି ଦେଖେଇଦେବୁ କ'ଣ କ'ଣ ଅଛି। କଦଳୀ କାନ୍ଦି ଆସିଛି, କଦଳୀ ଗଛ ଆସିଛି ସେପଟେ। କଦଳୀ ଗଛଟା ଆଣିକି ଆଗରେ ତ ଆମେ ଦେଖିଛୁ ଟେମ୍ପୁରେ ସବୁ ପୁରା ବନ୍ଧା ହେଇଥିବ ଦି ପଟେ ଦିଟା କଦଳୀ। ଏ ହେ।
ଚେର ନାହିଁ, ନହେଲେ ମୁଁ ନେଇକି ଲଗେଇ ଦେଇଥାନ୍ତି ଘରେ।
ଏ ହଁ ରେ।
ଆର ବର୍ଷକୁ ହେଇଥାନ୍ତା ଆମର କଦଳୀ।
ଏଇଟା ହେଉଛି ତାଙ୍କର ତମ ବାରି ବାଇଗଣ ହେଇଥିବ 100%। ହଁ ବାଇ।
ଏଟା ସେଉ, ଆପେଲ।
ରୁହ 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 ରୁହ।
ବାহ, ବଢ଼ିଆ ଜିନିଷଟେ ଆସିଛି। ଆଉ ଦେଖିଆ, ଏଇଟା ବୋଉର ଆଉ ଶୁଭଙ୍କ ଫେଭରାଇଟ୍ ଆଇଟମ୍। ଏଇ
ଏଇଟା ବି ବୋଉର।
ସବୁ ତ ପନିପରିବା। ଏଇରେ ବାବାରେ ବାବା!
ମଞ୍ଜେଇ ମଞ୍ଜା।
ଏ ବାବାରେ ବାବା!
ପିକୁଦାର ସେଉ ଧର।
ଏଇ ବାରି ବାଇଗଣ।
ସେଥିରେ ଅଛି।
ବାରି ବାଇଗଣ ଖାଇଦିଅ, ଖାଇଦିଅ। ବର୍ଷା ଦେଖୁଛି।
ହଁ, ଗୋଟେ କିଣା ହେଇଥିବ, ଗୋଟେ ବାରି ବାଇଗଣ।
ବର୍ଷା ଚାଲିଛି।
ଏଇଟା ତ ମତେ ଲାଗୁଛି ଗୋଟେ ବାରି ବାଇଗଣ।
ହଁ।
ବାରି ନା?
ବାରି ବାଇଗଣ ବା।
କୋବି।
ହଁ, ରଖିଦିଅ। କୋବି।
ଏଇଲ ଅଧେଇ ଅଦା।
ମାନେ ଏଇ ଜିନିଷଟା ମତେ ଟିକେ କୁହ, କ'ଣ ପାଇଁ ଏତେ ଜିନିଷ ଆଣିକି ଆସନ୍ତି? କ'ଣ ପାଇଁ ସବୁ ପ୍ରକାର ପରିବା ପତ୍ର ଆଣିକି ଆସନ୍ତି? ବାପା?
ରସୁଣ।
ଆରେ ଝିଅ ଭାଜିଆ କରିବ କେମିତି?
ହଁ।
ଏଥିରେ ଅଛି ପିଆଜ 5 କିଲୋ।
ପିଆଜ ଆଉ ଯାହା ରହିଲା, ପିଆଜ ରହିଲା ଭିତରେ, ଆଁ? ଥାଉ, ଏପଟକୁ ଏପଟକୁ।
ଆଉ ହଁ।
ନାଇଁ ତ।
ଦ୍ୱିତୀୟା ଓଷାର ଶାଢ଼ୀଟା ମେନ୍।
ବଢ଼ିଆଟେ ଶାଢ଼ୀ।
ଦେଖିଆ, ଏଇଟା ହଉଛି ତାଙ୍କର ଶାଢ଼ୀ ଆସିଛି। ଏଇଟା ବୋଉ ଦେଖିବ। ଏଠୁ ପାସ୍ ହେଲା ପରେ ଏଠିକି ଆସିବ।
ଯାଇକି ଏଠିକି
ମୁଁ ଟିକେ ଦେଖିଦିଏ, ମୁଁ ଟିକେ।
ବଢିଆ ହେଇଛି ଶାଢ଼ୀଟା, ମସ୍ତ ଦେଖାଯାଉଛି। ତମର ବିମ୍ ଛୁଇଁ। ତମର ଏଇ କଲରର ଶାଢ଼ୀ ନଥିଲା ନା?
ଗୋଟେ କଟନ ଶାଢ଼ୀ ଥିଲା, ବହେ ପିନ୍ଧି ଦେଇଛ। ହଁ, ବଢ଼ିଆ ହେଇଛି ଶାଢ଼ୀଟା, ବୋବାଲ ହେଇଛି। ହଁ, ପାଟଟା।
ଏଇରେ ଆମ୍ବେଇ ଆମ୍ବ। ହଁ, ଆମ୍ବ।
ଆମ୍ବ ବି।
ସେଇ ଆମ୍ବ।
ଆରେ ଖୋଲୁନୁ ପୁଅ।
ଏଇଟା ଅଙ୍ଗୁର।
ବାସୁଛି ବଢିଆ, ମାନେ ଗଛ ଆମ୍ବ ନୁହେଁ, କିଣା ଆମ୍ବ, କିନ୍ତୁ ବାସୁଛି ବଢିଆ। ବାସ୍ନା ଦେଖୁଛ ନା?
କେତେ ପ୍ରକାର ଜିନିଷ ଆସୁଛି। ଏଇ ଅଙ୍ଗୁର ପଇସି।
ଫଳ ଜିନିଷ ଆସିଲା।
ତାକୁ ଧୋଇକି ଧୋଇକି ବାବା ଧୋଇକି।
ନେଇଯା, ମାଇକି ତାକୁ ଧୋଇକି ଦେବେ ଯା।
ତାଟିଆ ଆଣି।
ତାଟିଆ।
ଗଲା ତାଟିଆ ଭାଙ୍ଗିଦବ ସେ। ଆହୁରି କଣ ସେଥିରେ ବାଇଗଣ ଟମାଟର ଅଛି ସବୁ?
ଟମାଟର।
ଏ ସବୁ ଖେଳିକି ଥୋଇଦିଅ, ନହେଲେ ଏଇଟା ସବୁ ପଚି ମଚି ଯିବ। ମା।
ଏଇ ବାଇଗଣ, ଏଇଟା କିଣା ବାଇଗଣ।
ଆଚ୍ଛା, ଏଇଟା ବାଇଟି ବାଇଗଣ, ସେଟା କିଣା ବାଇଗଣ।
ଦେ ତାକୁ ଦିଟା ଆମ୍ବ।
ଦିଅ ତାଙ୍କୁ ଅଙ୍ଗୁର କୋଳି ଗୋଟେ ପେନ୍ଥା ଦେଇଦିଅ।
ଏଇଟା କାଙ୍କଡ଼।
କାଙ୍କଡ଼ ଖାଇବ ମାଙ୍କଡ଼ ବସି, ବାଙ୍କ ବାବୁଙ୍କ ବାଡ଼ିରେ ବସି।
ମାଙ୍କଡ଼ ମାଙ୍କଡ଼ ଖାଉଛି କାଙ୍କଡ଼ ବସି।
ବାଙ୍କ ବାବୁଙ୍କ ବାଡ଼ିରେ ବସି।
ଏଇଟା ଭେଣ୍ଡି।
ସବୁ।
ମାନ ଟିକେ ସାଇଡ୍ ହେଲ।
ମାନେ ଏଇଥିରୁ।
ଏଇଟା ସାରୁ।
ବାহ, ବଢିଆ ହେଇଛି ସାରୁ।
ଏଇଟା ଡାଲମା ହବ।
ନା, ସବୁ ଘାଣ୍ଟରେ ପଡ଼ିବ।
ବନ୍ଧାକୋବି।
ଇଏ ଜିନିଷ ତ ଘାଣ୍ଟରେ ପଡ଼େନି। ବନ୍ଧାକୋବି ପଡ଼େ?
ସବୁ ପଡ଼ିବ ମାନ।
କମଳା।
ଏଇଟା ବାଡ଼ି କମଳାଟା, ଦେଖିଆ।
ବାଡ଼ି କମଳା।
ଦେଖିଆ ଦେଖିଆ ଦେଖିଆ।
ମତେ ହେତେବେଳୁ ବାସୁଥିଲା।
ଏଇଟା ଆଉ ଗୋଟେ କୋବି।
ନିଅ ନିଅ ନିଅ। ଆମେ ନିଜେ ପାରିକି ଆଣିଥିଲେ, ମନେ ଅଛି ନା?
ଗୋଟେ ଛଡ଼େଇଲ ଦେଖିଆ।
ଏଇଟା ଗାଜର।
ଭାଉଜ।
ଆଜ୍ଞା।
ଗୋଟେ ଛଡ଼େଇଲ।
ଛଡ଼େଇବା ଛଡ଼େଇବା।
ପାଚିଲା ଦେଖିକି ଛଡ଼ା।
ଏଇଟାରେ କଣ ଅଛି?
ହଁ, କେତେ ଜୋରରେ ବର୍ଷା ହଉଛି। ହଁ?
ପୋଟଳ।
ପୋଟଳ।
ତୋଳି ମାଛ।
ପୋଟଳ।
ଏଇଟାରେ କ'ଣ ଅଛି?
ଇଏ ତ ଗୋଟେ ଗାଁ ଭୋଜି ଖାଇବା ଯେତିକି ଦେଇଛନ୍ତି।
ଏଇଟା କାକୁଡ଼ି।
କାକୁଡ଼ି। ମୁଁ ଖାଲି ବର୍ଷାକୁ ଦେଖୁଛି। ହେ ପ୍ରଭୁ, ଇଏ କି ବର୍ଷା!
ଇଏ ଓଉ।
ଏ ଭାଇ।
ଏ ଗୋଟେ ବୋବାଲ ଆଇଟମଟେ ହବ ଆମର।
ଓଉ ରାଇତା।
ଓଉ ରାଇତା।
ଓଉ ରାଇତା ଗୋଟେ ହବ ତ, ବଢିଆ ଆଇଟମ ଗୋଟେ ଓଉ ରାଇତା।
ଓଉ ରାଇତା ବୋଲି କିଛି ଆଇଟମ ଅଛି?
ଏ ଓଉର ଗୋଟେ ଖଟା ହୁଏ ହେଲା, ବୋଉ କରିବ, ଗୁଡ଼ ପକେଇ ଗୋଟେ ଖଟା ହୁଏ, ଯୋଉଟା କି ତମେ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବ। ବୋବାଲିଆ।
କଦଳୀ ଗଛ।
ଏଠିକି ଆସ, ଏଇଠି ବସ।
ଏପଟେ ଆସ ମାନ, ଏପଟେ ଆସ।
ଏଇଟା କ'ଣ ଓଜନିଆ ଲାଗୁଛି, ମିଠା ପିଠା ନା କ'ଣ?
ସବୁ ବେତାଳିଆ ହେଇଗଲା ସବୁ ବର୍ଷା ହେଇକି।
ଏ ହେ।
ପାନ ଗୁଆ ଖଇ ରଖି କାଟି। ବାପାଙ୍କ ଆଇଟମଟା ଆସିଛି ରେ। ଖୋଲି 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 ଟିକେ ଦେଖାଅ।
ଏଇଟା ପାନ ଆସିଛି ଗୋଟେ କଡ଼ା।
ହଁ, ଦେଖାଅ ଟିକେ।
ଗୋଟେ କଡ଼ା ନା ଅଧିକ?
ମୁଁ ଆଗରୁ ଦେଖିକି ଆସିନି, ତାଙ୍କ ବାଡ଼ିରେ ପାନ ଗଛ ବୁଡ଼େଇ ଦେଇଛନ୍ତି, କିଣିକି ଆଣୁଛନ୍ତି, ନଷ୍ଟ କରିଦେଇଛନ୍ତି ପାନ ଗଛକୁ।
ରହ।
ବର୍ଷା ଜୋର ହେଲା। ହଳଦୀ।
ହଳଦୀ। ଏଟା ଜିରା, ଗୋଟା ଜିରା। ଏଟା
ଫୁଟଣ।
ଏଟା ତେଜପତ୍ର। ଏଟା ସୋରିଷ ତେଲ।
ଏ ସୋରିଷ ତେଲ, ରିଫାଇନ।
ରିଫାଇନ 2ଟା। ଏ ହଉଛି ଦେଖ, ଇଏ ହଉଛି
ପାନ, ଗୁଆ, ଖଇର, ଖିଲିକାତି, ମସଲା।
ଏଗୁଡ଼ା କାହିଁକି ଦଉଛନ୍ତି? ଏଗୁଡ଼ା ମୁଁ ମନା କରିଥାନ୍ତି ଦବାକୁ।
ଧଣିଆ ଖାଆନ୍ତିନି ନା?
ଏଇ ଗୁଆ ଆକୁ ନେଇକି ଦେଇ ଦେଇକି କଟା ଗୁଆ ନେଇ ଆସିନି। ଏଇ ମୁଗ, ଏଇ ଦେଖ ଚଣା। ମତେ ମୁଁ କହୁଛି ତାଙ୍କ ଘରୁ ଆସିବ, ମତେ ଫେର ମୁଁ କିଲେଇକି ନେଇ ଏଇ ମଟର ଦେଖ, 2 କିଲୋ ମଟର ଆଣିଛନ୍ତି, ମତେ କହିଲା କିଲେ ଆଣିବାକୁ, ଫେର ଆଣି। ଏଇଟା କି ମସଲା?
ଗରମ ମସଲା।
ଏଟା ପଡ଼ିବ ତମର ଘାଣ୍ଟରେ, ଘାଣ୍ଟ ମସଲା।
କହିଲା ଇଏ କେତେ?
ଆହୁରି ଅଛି
ଏଟା କ'ଣ? ଏଟା ଓଜନିଆ ଲାଗୁଛି।
ସେଥିରେ ରସଲା ଫସଲା ମିଠା ମିଠି ଯଦି ଥିବ।
ଦେଖିଆ ଦେଖିଆ ଦେଖିଆ, ଟିକେ ଘୁଞ୍ଚନ୍ତୁ, ଦେଖିବା କ'ଣ ଅଛି।
ଖୋଲ।
ହେଲା ମିଠା ପେଟି। କ'ଣ?
ରସଗୋଲା, ରସଗୋଲା।
ନା।
ମନୋଜ, ଗୋଟେ ଖାଇଦେ।
ନା, ଏଟା ରସଗୋଲା ନୁହଁ।
ଆଉ?
ଏଟା ହଉଛି ରସମଲେଇ।
ଏଟା ଗୋଟେ ରସମଲେଇ ବୋଧେ। ଆଣିକି ଆସିଛନ୍ତି ଗୋଟେ ବଢ଼ିଆ ଆଇଟମଟା। କ'ଣ? ରସମଲେଇ।
ମଲେଇ ମାନ ମଲେଇ କିଏ ଖାଇବ?
ଦାଦା ମନ ପସନ୍ଦିଆ ଜିନିଷ ଆଣିକି ଆସିଛନ୍ତି।
ପିକୁଲୁ, ପିକୁଲୁ।
ସବୁ ମେନ୍ ପିଲାଟା ନାହିଁ, ଖାଇଲା ପିଲାଟା।
ଓହୋ, ତା ପାଖକୁ ଯିବ ନିହାତି। ଏସବୁ ଯିବ, ମିଠା ମିଠି ଗୁଡ଼ା ଯିବ।
ନିହାତି ଯିବ।
ଆମର ଖାଇବା ପିଲା ନାହିଁ, ତା ପାଖକୁ ନିହାତି ଯିବ। ଏଇ ଗଳି ପକେଇଲାଣି ସେ ସବୁ।
ଓହୋ, ଏଇଟା ଗୋଟେ ଆଇଟମ।
କଣଟା ଗୋଟେ ଖାଇଦେ।
ଭାଉଜ, ଖାଇବ କି?
ଭଲ ଲାଗୁଛି? ଖୋନ ତୋ ଭାଉଜ ଗୋଟେ ଖୁଆ, ବୋଉକୁ ଖୁଆ।
ନା, ମୁଁ ଖାଇବିନି।
ବାବାଙ୍କୁ ଖୁଆ।
ବାପା, ନିଅ।
ବାବା, ମୁହଁ ମିଠା କର।
ଏଇଟା ଆସିଥିଲା।
ହଁ, ମୁହଁ ମିଠା, ମୁହଁ ମିଠା।
ବୋଉ।
ତମେ ଗୋଟେ ଉଠା, ଉଠା, ଗୋଟେ ଉଠା।
ନିଅ ଭାଉଜ, ନବ କି? ଇଏ ଗୋଲିଆ ପିଠା ନା ଚେପା ହେଇଯାଇଛି, ଟେନସନ୍ ନିଅନି।
ରସଗୋଲା ବଢ଼ିଆ ଟେଷ୍ଟ ଲାଗୁଛି ନା? ଯଦି ଅଧିକ ଟେଷ୍ଟ ଲାଗିଲା ମତେ କହିବୁ, ମୁଁ ଦିଟା ଖାଇଦେବି ଆଉ ଗୋଟେ ଥର ଆଉ।
କ୍ଲାସ୍।
କୋଉଟା?
ଏଇଟା ଦେଖିବା ଜଣା ପଡ଼ିବ। ଏଇଟା ଅଧିକ ଭଲ ଲାଗିବ।
ସେଟା ରସଗୋଲା ଗୁଡ଼ା ହେଇଥିବ। ରସଗୋଲା।
ରସ।
ହଁ, ଗୋଲାପଜାମୁ ତମେ ଖାଇବ? ହଁ।
ଗୋଲାପଜାମୁନ।
ଏଇଟା ବୋଉ ଆଇଟମ୍, ମୁଁ ଭାବୁଥିଲି ଆଉ। ହଁ।
ଠିକ, ଜଲ୍ଦି ଜଲ୍ଦି ଗୋଟେ ଖୋଲି ବୋଉକୁ ଖୁଆଯାଉ।
ମୁଁ ଭାବୁଥିଲି
ଭାତ ଖାଇବି।
ଗୋଟେ ଖାଇଦେ।
ଖାଉନୁ।
ଖାଇଦେ ଗୋଟେ, ସମସ୍ତେ ଗୋଟେ ଗୋଟେ ଖାଇଲେଣି, ତୁ ଖାଇବୁ ନା ଆମକୁ ଭଲ ଲାଗିବ? ମତେ ଛାଡ଼ିକି ଅବଶ୍ୟ।
ବାପା ଆସିଛନ୍ତି ପୁଣି। ବୋଉ।
ଛେନା ମୁଡ଼କି।
ନେ ନେ ଗୋଟେ।
ଖୋଲିକି ଦେ।
ଆଚ୍ଛା, ଖୋଲିକି ଦେ। ଖାଇକି କହିବୁ ଗୋଲାପଜାମୁନଟା କେମିତି ହେଇଛି, ତାପରେ ଜଣା ପଡ଼ିବ।
ଖୁଆଇ ଦେ ବୋଉ।
ତାପରେ ଆମେ ବି
ହଁ।
ଗୋଲାପଜାମୁନ ବି ମସ୍ତ ହେଇଛି।
ଭଲ ଲାଗୁଛି? ହଁ, ଦେଖିକି ଜଣା ପଡୁଛି। ହେଇଗଲା। ଆଉ କଣ ରହିଲା କି ବାପା?
ସେଇପଟେ ରହିଲା ବା କଖାରୁ।
ଲୋ ବାପ!
ବୋଇତାଳୁ।
ଏଟା କଣ ବେ ପୁଅ?
ଆଉ ଗୋଟେ କାନ୍ଦି, ଦିଟା କାନ୍ଦି କଦଳୀ ସେପଟେ ସବୁ ଅଛି।
ଦେଖିଆ, ବାପାଙ୍କୁ ଦେଇଦେ ଧରେ।
ଏଟା ଗୋଟେ ପାଚଲା କଦଳୀ କାନ୍ଦି।
ବଡ଼ କଦଳୀ ଆଣିଛି।
ଏଇଟା ନଡ଼ିଆ ଆଣିଛି।
ନଡ଼ିଆଟା।
ଗୋଟେ ବସ୍ତା ବୋଇତାଳୁ।
ବାପା, ଏତେ ଗୋଟେ ବୋଇତାଳୁ କଣ କରିବ?
କଣ ପାଇଁ ଦିଟା ଚାରିଟା ଆଣିବା କଥା ଏତେ ବୋଇତାଳୁ, ଦିଟା କଖାରୁ, ଆଳୁ ଗୋଟେ ପକେଟ, କଞ୍ଚା କଦଳୀ ଗୋଟେ କାନ୍ଦି।
ଭାଇ, କାମ କରିବା। ଏଇ ଛକରେ କିଣି ଏବେ ବସି ପଡ଼ିଲେ ଭଲ ବେପାରଟା ହବ, ଯେହେତୁ ଅଛି ଇଏଟା ଘାଣ୍ଟଟା। ସବୁ ଆସିବେ। ଆଉ ଟିକେ ତ ଭିଡ଼ିଓ କରିଦେବା, ବେପାର କରୁଛୁ ବୋଲି ସଇଲା, ସବୁ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଏତେ ଜିନିଷ କଣ କରିବ? ଆମର ମୂଳରୁ 5 ଜଣ ଲୋକ, ଆଉ ମାସେ ଲାଗିବ ଖାଇବାକୁ।
ଏଇଟା ତମେ ଖାଇବା ନାଗି ଆସିନି।
ଆଉ
ବାଣ୍ଟିବା ନାଗି ଆସିଛି।
ବାଣ୍ଟିବା ପାଇଁ।
କଣ ଖାଉଛୁ? ଭାଇକୁ ଗୋଟେ ଖୁଆ, ଆଜି ଗୋଟେ ଦିନ ଖାଇଦିଏ। ମତେ ସେଇ ମିଠାରୁ ଗୋଟେ ଦେଇନି।
ଭାଇ।
ସେଥିରୁ।
ଏ ରସଗୋଲାଟା ବେଶୀ ମିଠା ନାହିଁ।
ବାପାଙ୍କୁ ଗୋଟେ ଖୁଆ।
ବଢ଼ିଆ ଲାଗୁଛି।
ରଖିଦେ।
ଦେ, ବାପାଙ୍କୁ ଗୋଟେ ଖୁଆ।
ନା, ମୁଁ ଖାଇବିନି।
କଣ କରିବି?
ଖୁଆ, ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଖାଇଦିଅ।
ବାଣ୍ଟିବ?
ଦେ ଗୋଟେ ମିଠା ଖାଇଦବା।
କାମ କର, ଏଇଥିରୁ ଗୋଟେ ଖାଇକି ଦେଖ।
ହଁ, ଗୋଟେ ଖାଇଦବା ଏଥିରୁ ଆଉ।
ଦିଅ, ପ୍ରଣ ଭାଙ୍ଗି ଦିଅ।
ପ୍ରଣ କଣ ଭାଙ୍ଗିବ? ଏଇ ଗୋଟେ ଅଧେ ମିଠା ଖାଇଦେଲେ ଏମିତି ପ୍ରଣ ଭାଙ୍ଗି ଯାଉଛି ନା?
ଗୋଟେ କଥା ଶୁଣିଛ ନା, 12 ମାସର ତପସ୍ୟା।
ସୁପା ଜଳରେ। ଦେଢ଼ ମାସ ପରେ ମିଠା ଖାଇଲି।
ଟିକୁନୁ, ତମେ ଖାଇବ କି? ମାନେ ଫଳ ହେଲା ମାନେ ସେ ପୁରା
ବଢିଆ ଲାଗୁଛି।
ଆଉ ରାତିରେ କିଛି ଖିଆ ହବନି।
ଏଇଟା ଭାବିଦବ।
ସବୁ ତ ଭଲ, କ'ଣ ଖରାପ? ଇଏ ପାଣି ହେତେବେଳୁ କଣ୍ଟିନ୍ୟୁ ବାଡ଼ଉଛି ଯେ ମାନେ ମୁଣ୍ଡ ଖରାପ। ତମ ଭିଡ଼ିଓରେ କାହାକୁ ଠିକ୍ ସେ ଶୁଣେଇ ଦବନି। ଖାଲି ବର୍ଷା, କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଷା।
ପୁରା
ପୁରା ନରମ ଅଛି, ସଫ୍ଟ ଅଛି। ଓ ଶାନ୍ତି।
ଭାଇ।
ହଁ।
ନ ଖାଇଲେ ମିସ୍ କରିବ ସତରେ।
ସିରିୟସଲି। ଆସ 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 ଆସ, ଆରେ ଆସ।
ଖାଇକି ଦେଖ।
ଆସ।
ଦେଖା।
ବାପା, ହଁ ଦବା, ତମେ ଆସ। ଖାଅ ଖାଅ।
ଦିଅ ଦିଅ ଦିଅ, କଂସା କଂସା ଦିଅ ଭାଉଜ। ନେଇ।
ସେ ଖାଇବନି ବା ମିଠା, ତାକୁ ଡକ୍ଟର ମନା କରିଛନ୍ତି।
ବୋଉ, ସେମିତି ରଖିଦେବି ନା?
ହଁ, ସେମିତି ରଖ ନା, ସେମିତି ଜରି ମିଶେଇକି ରଖ।
ମନ ଜରି ସହ ରଖିଦିଅ। ଓ, କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁନି? ମସ୍ତ ମିଠା ଆଣିକି ଆଇଛନ୍ତି, ପୁରା ଟେଷ୍ଟି ଟେଷ୍ଟି।
ଏଇଟା ନେଇଯିବ, ତମ ମମିକୁ ଦବ।
ଗଛ ଲଗେଇଦବ, କଦଳୀ ହେଲେ ଆମକୁ ଦବ। ଆଉ ଗଛ ଲଗେଇଦବ, କଦଳୀ ହେଲେ ଆମକୁ ଦବ।
ହେଲା।
ତ ଏସବୁ ଜିନିଷ ତାକୁ ବର୍ତ୍ତମାନ ବାପା ବ୍ୟବସ୍ଥା କରୁଛନ୍ତି, କୁଆଡ଼େ କ'ଣ କେମିତି ଦିଆହବ। ନେଇ ରଖିଦିଅ। କଦଳୀ ଚିପ୍ସ ବନେଇଦବା।
ହଁ।
ହଁ।
Banana chips.
Banana chips. ସିଏ ତାର ଧରି ମୁଣ୍ଡେଇଲାଣି। କ'ଣ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ଆସିଲ? ସାର୍ଟଟା ଟିକେ ପିନ୍ଧିଲ ଦେଖିବା, ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ତମକୁ? ଟିକେ ପିନ୍ଧିକି ପଳେଇଲ।
ନା, ପିନ୍ଧିବା ଏଇନା ଭାଗ କିଏ ପିନ୍ଧିବ?
ପିନ୍ଧ ଟିକେ, ପିନ୍ଧ।
ପୁଣି ଭାଙ୍ଗିବାକୁ ପଡିବ।
ଆରେ ଭାଙ୍ଗିବାକୁ ପଡ଼ିବ, ଗୋଟେ ପିନ୍ଧି ଦେଖ। ମତେ ଏଇ ଯୋଉ ଚିକ୍ ଚିକ୍ ମାରୁଛି, ଏଇ ଯୋଉ କଲର କମ୍ବିନେସନଟା, ଏ କଲରକୁ ଏ କଲର ବଢ଼ିଆ ଦେଖାଯାଉଛି।
କଲର କମ୍ବିନେସନଟା ବି ଭଲ ଲାଗୁଛି।
ଦେଖା ଖୋଲ। ସେସବୁ କାହିଁ କରୁଛ ତମେ? ଦେଖ, ପିନ୍ଧ ଟିକେ, ବଢ଼ିଆ ଲାଗୁଛି ଶାଢ଼ୀଟା। ସେମାନେ ଆପଣମାନଙ୍କୁ ଭଲ ଲାଗୁଛି ନା କମେଣ୍ଟ କରିବେ। ଆଉ ସେ ପିନ୍ଧିଲେ ବଢ଼ିଆ ପିନ୍ଧ ଟିକେ।
ପିନ୍ଧିଦେଲେ ତ ଏବେ ତା ଲୁକ୍ଟା ଇଏ ହେଇଯିବ।
କ'ଣ ହେଇଯିବ? ମୁଁ ଗୋଟେ ରିଲ୍ସ କରିଦେବି, ତମେ ପିନ୍ଧିବ, ମୁଁ ଟିକେ ଦେଖିବି।
ନା, ଏବେ କିଏ ପିନ୍ଧିବ?
ଆରେ ମୁଁ ଟିକେ ଦେଖିବି ରେ, ପ୍ଲିଜ୍ ପ୍ଲିଜ୍।
ଖାଲି ପକେଇ ଦଉଛେ।
ପ୍ଲିଜ୍।
ଆଉ ସବୁ କଦଳୀ ଗୁଡ଼ା କାଟିଲେ। କ'ଣ କରୁଛି ସିଏ?
ସେଇଟା ସେଥିରେ ପୁରାନି।
ଏରା ଥାଉ।
ବାପା, ଏଇ ଦିଟା କଦଳୀ କିଏ ନବ?
ଏଇଟା ପିକୁ ନବ।
ଯେତିକି ସେ ନବା କଥା ଆଣିକି ସେ ପୁରଉଛି। ଏରା କାହା ପାଇଁ ପିକୁ ବେଟା? ତମ ଘରକୁ? କ'ଣ ପାଇଁ ତମ ଘରକୁ? ଏଇଟା ନିଅ, ଏଇଟା ଏଇଟା ନିଅ। ହଁ, ଏଇଟା ନିଅ। କ'ଣ କଞ୍ଚା? ଏଇଟା ଭଲଟା। ହଁ, ଏଇଟା ନିଅ, ଏଇଟା ଅନେଇଲ।
ଏରା ନେ।
ଏଇଟା ନିଅ।
ଏରା ପୁରାନା ହେଥିରେ ଖରାପ ହେଇଯିବ।
ଆଉ
ଏତିକି ନବ? ଆଉ ନବନି? ଆଉ ସେଗୁଡ଼ା କାହା ଘରକୁ ଯିବ? ଏଇଠିକି ଦେଖିଲ, ସେଗୁଡ଼ା ସବୁ କାହା ଘରକୁ ଯିବ? ମାନ ଘରକୁ। ଆଉ ଆମେ କ'ଣ ଖାଇବୁ ପିକୁନୁ? ଆମେ ମାମୁଁ ହରିଆ କ'ଣ ଖାଇବେ? ଏଇଟା କାହା ଘରକୁ? ଏଇଟା ତମ ଘରକୁ ଦେବି ରହ। ହଁ, ଏଇଟା କଣ୍ଡେଇ ଦେଇ ପାଖକୁ ଦେବି। ସେଗୁଡ଼ା ସବୁ ଏରା ପେଟିଟା ଯିବ ମାନ ଘରକୁ, ଆଉ ଏଇଗୁଡ଼ା ଯେତିକି ଅଛି ସେଟା ଆମ ଘରେ ହେଲା। ହଁ।
ଖାଲି ଉପରେ ପକେଇ ଦେଇଛ ନା? ନଙ୍ଗା ହେଇଛି। କମ୍ପ୍ଲିଟ୍ ପିନ୍ଧିଲେ ଶାଢ଼ୀଟା ତା ଲୁକ୍ଟା ବାହାରିବ।
ୱାନ୍ ସାଇଡ୍ ଛାଡ଼ିକି ପିନ୍ଧିବୁ ପାଟି ଫାଟିରେ ଭଲ ଲାଗିବ।
ତା ଲୁକ୍ଟା ବାହାରିବ, ମାନେ ଖତରନାକ ଲୁକ୍ ବାହାରିବ। ମସ୍ତ ହେଇଛି ପାଟଟା। ବାह, ବୋଉ ଆଣିଛନ୍ତି ଅଛି କେଁ? ମାନିବାକୁ ପଡ଼ିବ, ମସ୍ତ ହେଇଛି। ତା ଆଞ୍ଚଳଟା ଦେଖିବେ।
ମୁଁ ଯଦି ଯାଇଥାନ୍ତି, ମୁଁ ଆକୁ ବାଛି ନଥାନ୍ତି।
ସେଇଠି କେବେ କେବେ
ସତରେ। କେବେ କେବେ ଅନ୍ୟମାନଙ୍କ ଚଏସ୍ ଗୁଡ଼ା ଭାରି
କେବେ କେବେ ଅନ୍ୟମାନଙ୍କ ଚଏସରେ ପିନ୍ଧିବା
ଭଲ ଆଉ ଭଲ।
ଦେଖିବା, ଟିକେ ମୁଣ୍ଡରେ ଦେଇଦେଲ, ମୁଣ୍ଡରେ ଟିକେ ଦେଇଦେଲ।
ଘରକୁ ଆଣି ସାରିଲା ପରେ ଭଲ ଲାଗେ।
ମୁଣ୍ଡରେ ଟିକେ ଦେଇଦିଅ ନା। ଏଇ ଶାଢ଼ୀର ଯଦି ଆଉ ପାଞ୍ଚଟା କଲର୍ ଦେଖିଥାନ୍ତ କି କ'ଣ କରିଥାନ୍ତ ତ ଭାରି କନଫ୍ୟୁଜ୍ ହେଇଥାନ୍ତା, ମାନେ ଆଖୁ କିଆରରେ ପଶିଲା ଭଳିଆ ହେଇଥାନ୍ତ। ପଳେଇ ଆସିଲା ନା, ଆଉ ଯୋଉଟା ଆସିଗଲା ସେଇଟା ବେଷ୍ଟ।
ଏମିତି ମୁଣ୍ଡରେ ଦେଇହବ।
ଓ ଓ ଓ ଓ, ବାह, what a look! ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକ ନମ୍ବର। ଖୁସି ଆଉ। ହଁ, ଖୁସି ତ। ଏଇଟା ରିଏଲରେ ସାଙ୍ଗମାନେ ଯେତିକି ମାନେ ସୁନ୍ଦର ଲାଗୁଛି, ଆପଣ ଭିଡ଼ିଓରେ ତାର ଲୁକ୍ଟା ସେତିକି ବାହାରି ପାରୁନି ନା ରେ? ନାଇଁ କି ଫିଲ୍ ହଉନି ଭିଡ଼ିଓରେ। ଦେଖ, ତମେ ନିଜେ ଦେଖ, ରିଏଲରେ ଏଇଟା ଯେତିକି ମାନେ ଇଏ ହଉଛି, ମାନେ ସୁନ୍ଦର ଦେଖାଯାଉଛି, ତା ଗ୍ଲେଜନେସଟା କମି ଯାଉଛି।
ତା ଗ୍ଲେଜନେସ୍ ତାପରେ ଏଇ ଲାଇଟ୍ ଗୁଡା ପାଇଁ ହଉଥିବ ବି।
ଖତରନାକ। ହଁ, ଆଉ ଟିକେ ମାନେ ଯୋଉ ଦିନ ଲାଇଟ୍ ପଡ଼ିଗଲେ।
ଦିନ ଲାଇଟ୍ ରେ ପୁରା ବଢିଆ ଦେଖାହବ, ଆଉ ପାର୍ଟି ଫାଟି ଲାଇଟ୍ ଗୁଡାରେ ଭଲ ଦେଖାହବ।
ମସ୍ତ ଲାଗିବ।
ବାହାରିଲେ ଯିବା ପାଇଁ ଭାଇ, ବାହାରିଲେ ଦ୍ୱିତୀୟା ଭାର ନେଇକି। କୁଆଡେ?
ଭାଇ ଚାଲିଲେ ଦ୍ୱିତୀୟ ଭାର।
ଆଉ ବ୍ୟାଗ ଓଳେଇକି ପୁରା କହିଲେ, ଦି ତିନିଟା ବ୍ୟାଗ ନହେଲେ ମୁଁ ଯିବିନି।
ଭଉଣୀ ଘରକୁ ଯାଉଛି, କଣ ଭାବୁଛନ୍ତି?
ଆଉ କହିକି ଯାଇଛ ତ, ସେ ପୁଣି କିଛି ରେଡି କରି ରଖିଥିବ ନା ନାଇଁ କି ଭାଇ ପାଇଁ?
ହଁ, ମଟନ ଫଟନ ରେଡି କରିଥିବ ରାତି।
ତମେ ଯିବ କି?
ଦ୍ୱିତୀୟ ଭାର ଇଏ କିଏ?
ଦ୍ୱିତୀୟ ଭାର, ସିଏ ବି ଦ୍ୱିତୀୟ ଭାର। ପିକୁ ଚାଲେ ଭଉଣୀ ଘରକୁ ଦ୍ୱିତୀୟ ଭାର ନେଇ।
କହିଦିଅ ସେଣେ ସେ ଭିଡ଼ିଓଟା ରେଡି କରି ରଖିଥାଉ। ଆଁ?
ପିକୁଲି, ଏ ପିକୁଲି, ପଲେଇବ ପଲେଇବ।
ଯାଇନ ଆଜି?
ଟ୍ୟୁସନ।
ଟ୍ୟୁସନ ଆଜି ଯାଇନି, ଠକି ଦେଇଛି, ଠକ ମାରିଦେଇଛି ଠକ।
ଚାଲିଲେ କଣ୍ଢେଇ ଘର।
ଗାଡ଼ି ଦେଇ ଦେଇ ପଠେଇ ଦଉଛ, ହେଲମେଟ କାଇଁ?
ଏଇ ପାଖରେ।
ବାବା, ହେଲମେଟ ଦେଖୁନ, କେତେ କେତେ କୋଷ ଭଳିଆ ଜିନିଷ ନେଇକି ଯାଉଛି ଭଉଣୀ ଘରକୁ। ତିନିଟା ଗାଡ଼ି ନା ତିନିଟା?
ତିନିଟା ଗାଡ଼ି।
ତିନିଟା ବ୍ୟାଗ।
ପିକୁ, ପିକୁ, ବାଏ। ଏଇ ଏଇ, ସେ ମିରରକୁ ଦେଖୁଛନ୍ତି।
ମାନେ ଫାଇନାଲି ଦିଦି ଘରେ ଆସିକି ପହଞ୍ଚିଗଲି। ସେ ଆଣି ସାଙ୍ଗେ ସାଙ୍ଗେ ଖେଳେଇକି ଦେଖି ସାରିଲାଣି, କହୁଛି ଚୂଡ଼ା ନାହିଁ, ଆଉ କ'ଣ ନାହିଁ?
କଣ, ଆଳୁ ନାହିଁ।
ଆଳୁ ମୁଁ ତୋତେ କହିଥିଲି ଦିଟା ଆଣିକି ଘରୁ ରଖିଦବୁ ଯେମିତି, ତୁ ସେତିକି ଆଣିକି ରଖିପାରୁନୁ।
ଏବେ ଆଣି ରଖିଦଉଛି।
ନା, ଆଉ କ'ଣ ଫାଇଦା? ଆଉ ସବୁ ହେଇଗଲା। ହଉ, ତୁ ତୋର ଦ୍ୱିତୀୟା ପୂଜା କର, ଆମେ ଚାଲିଲୁ ଆଉ।
ନା ନା, ଚାଲିଲୁ କାହିଁକି? ଆଉ ଗୋଟେ କଥା, ଆମ ଘରୁ ଆସିଛି ଭାର। ବ୍ୟାଗରେ ପୁରେଇ ଦିଦିଟା ଦେମି, ଘରକୁ ନେଇକି ଯିବୁ।
ଘରୁ ଆସିଛି, ପୁଣି ଘରକୁ କ'ଣ ନେଇକି ଯିବି ଲୋ?
ବୁଝିପାରୁନୁ କି? ଆମର ଏଠି ଏରା ଏତେ କିଏ ଖାଇବ ତା?
ସେଇଟା ତୁ ତୋର ଆସିବୁ, ତୁ ତୋର ଆସିବୁ, ଆଣିକି ଆସିବୁ, ସେ ଅଲଗା କଥା।
ନେଇକି ଯିବୁ।
ଭାଇ ଆଣିଛି ମାନେ ଦ୍ୱିତୀୟରେ ଭାଇ ନବନି ରିଟର୍ନ।
ଠିକ।
ଏଇଟା ମୁଁ ଜାଣିଛି ଭାଇର କଥା। ତୁ ତୋର ତୁ ଖା କି ବାଣ୍ଟେ।
ହଁ, ବଣ୍ଟା ତ ହବ, କାହିଁକି ନା ଏସବୁ ଖାଇ ହବନି ସବୁ।
ଏରା ତ ବଣ୍ଟା ହୁଏ।
ଶୁଖିଯିବ, ବଣ୍ଟା ହୁଏ। ବାପାର ଜିନିଷ ଆସିଲେ ତୃତୀୟାରେ ବଣ୍ଟା ଯାଏ।
ଆଚ୍ଛା, ଏଠି ପାଖାପାଖି ତୋର ଦି ତିନି ଘର ଅଛନ୍ତି, ବଣ୍ଟା ବଣ୍ଟି କରିବୁ ଆଉ। ହଉ, ମୁଁ ଚାଲିଲି।